ନମସ୍କାର, ମୁଁ ମୀନାକ୍ଷୀ। ଆଜି ମୁଁ ସୋୟାବିନ ତରକାରୀ ବନେଇ ଯାଉଛି ବିନା ପିଆଜ ରସୁଣରେ। ସୋୟାବିନ ବଡ଼ିକୁ ମୁଁ ଏବେ ଗରମ ପାଣିରେ ମୁଁ ପକାଇ ନେବି। 2-3 ମିନିଟ୍ ପରେ ଆମେ ଭଲ ଚୁପୁଡ଼ି ଦେଇକି ତାକୁ ଫ୍ରାଏ କରିବା। ଚାଲନ୍ତୁ ଗ୍ୟାସ୍ ଅନ୍ କରିନେବା। ଆମର କଡ଼େଇରେ ପାଣି ନେଇଛି। ଆମେ ପାଣି ପୁରା ଗରମ ହେଲା ପରେ ଆମେ ସୋୟାବିନ ପକାଇବା ପାଣିରେ। ମସଲା ପାଇଁ ନେଇଛି 2 ଟମାଟୋ ବଡ଼ ସାଇଜ୍ର, ଆଉ ହେଲା କଞ୍ଚା ଲଙ୍କା ଗୋଟାଏ ନେଇଛି ମୁଁ, ଆଉ କିଛି ଅଦା ନେଇଛି। ଏବେ ମୁଁ ୟାକୁ ଟିକେ ଫ୍ରାଏ କରିବି, ତାପରେ ଗ୍ରାଇଣ୍ଡିଙ୍ଗ କରିବି। ଏବେ ଆମର ପାଣି ପୁରା ଗରମ ହେଲାଣି। ଏବେ ମୁଁ ସୋୟାବିନ ପକାଇ ନେଉଛି ଏଥିରେ। ଗ୍ୟାସ୍ ବନ୍ଦ କରିଦେଉଛି। ଏବେ ଆମେ 2-3 ମିନିଟ୍ ବତୁରେଇ ରଖିବା, ତାପରେ ଆମେ ଭଲ ଚୁପୁଡ଼ି ନେବା। ଟମାଟୋ ଫ୍ରାଏ କରିବା। ମୁଁ ଏବେ ଗ୍ୟାସ୍ ଅନ୍ କରିନେଉଛି। ପ୍ରଥମେ ପ୍ୟାନ୍ ବସେଇ ନେଇଥିଲି। ଏବେ ଅଳ୍ପ ଟିକେ ତେଲ ଦେଉଛି ଏଥିରେ। ପ୍ରଥମେ ଅଦା ପକାଇ ନେଉଛି, ଆଉ ହେଲା ଟମାଟରକୁ। ଏବେ ଏସବୁ ଆମେ ଫ୍ରାଏ କରିବା। ବଡ଼ ବଡ଼ ସାଇଜ୍ ଥିବ, ତାକୁ ଆମେ ଏଇଭଳି ଭାବରେ କାଟି ନେବା। ଏବେ 1 ମିନିଟ୍ 2 ମିନିଟ୍ ହେଇଗଲାଣି। ଏବେ ମୁଁ ଏକୁ ଗ୍ରାଇଣ୍ଡିଙ୍ଗ କରିବି। ଟିକେ ଥଣ୍ଡା ହେଲା ପରେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ଏବେ ଆମ ସୋୟାବିନ ପାଣି ପକାଇଥିଲି ପାଣିରେ, ପାଣି ଥଣ୍ଡା ହେଲାଣି। ସୋୟାବିନ ଭଲସେ ଫୁଲିକି ବଡ଼ ବଡ଼ ହେଇଯାଇଛି। ଦେଖନ୍ତୁ, ଆମେ ଏଭଳି ଭାବରେ ଚୁପୁଡ଼ି ନେବା ଭଲସେ, ପାଣି ଭଲ ଚୁପୁଡ଼ି ନେବା। ପ୍ଲେଟ୍ରେ ରଖି ନେଉଛି ଚୁପୁଡ଼ିକିନା। ସବୁ ଚୁପୁଡ଼ି ନେଇଛି ସୋୟାବିନକୁ। ଦେଖନ୍ତୁ, ଭଲ ଚୁପୁଡ଼ି ନେଇଛି, ଆଉ ପାଣି ବି ନାହିଁ ଜମା। ଏବେ ଚାଲନ୍ତୁ ଆମେ ଗ୍ୟାସ୍ ଅନ୍ କରିନେବା। ଗ୍ୟାସ୍ ଅନ୍ କରିକିନା ସୋୟାବିନକୁ ଫ୍ରାଏ କରିବା। ଏବେ ପ୍ୟାନ୍ ବସେଇ ନେଇଛି। ଆମ ପ୍ୟାନ୍ ଗରମ ହେଲା ପରେ ଆମେ ଏଥିରେ ତେଲ ଦେବା। ଗରମ ହେଲାଣି, ଏଥିରେ ତେଲ ଦେଇଦେଉଛି। ଯେତିକି ଦରକାର ସେତିକି ଆବଶ୍ୟକ ତେଲ ଦେବା। ଗରମ ହେଇଗଲାଣି, ସୋୟାବିନ ସବୁ ପକେଇ ନେଉଛି ଏକା ସାଙ୍ଗରେ। ଏବେ ଫ୍ରାଏ କରିବା। ଏଥିରେ ମୁଁ ସାମାନ୍ୟ ଟିକେ ଲୁଣ ଦେଇଦେଉଛି, ବେଶୀ ଦେବେନି, ଦେଖିଦେବେ। ଲୁଣ ଦେଇଦେଇଛି। ଏବେ ଆମ ସୋୟାବିନ ବଡ଼ି ହେଇ ଆସିଲାଣି। ଆଉ ଗୋଟେ ମିନିଟ୍ ଫ୍ରାଏ କରିବାକୁ। ସେ ପର୍ଯ୍ୟନ୍ତ ଚାଲନ୍ତୁ ଆମେ ଟମାଟୋ ଗ୍ରାଇଣ୍ଡିଙ୍ଗ କରିନେବା। ଟମାଟୋର ବି ଆମେ ଫ୍ରାଏ ରଖିଥିଲି, ସେ ଥଣ୍ଡା ବି ହେଇଗଲାଣି। ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିନେଉଛି। ଏବେ ଚାଲନ୍ତୁ ସୋୟାବିନକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ଟିକେ ଗ୍ୟାସ୍ ହାଇ କରିନେଉଛି। ଏବେ ଏଥିରେ ତେଲ ଦେଇଦେଉଛି। ତେଲ ଆମ ଗରମ ହେଲାଣି। ଏବେ ଡାଲଚିନି ପକାଇ ନେଉଛି, ଆଉ କିଛି ମୁଁ ଜିରା ପକାଇ ନେଉଛି। ଟମାଟୋ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ତାକୁ ପକାଇ ନେଉଛି ଏଥିରେ। ଏଥିରେ ପାଣି ଟିକେ ଦେଇ ଦେଇକି ମୁଁ ପକାଇ ନେବା। ମୁଁ ଏଥିରେ ହଳଦୀ ଅଳ୍ପ ଟିକେ ପକାଉଛି।
ଆଉ ହେଲା ଲଙ୍କାଗୁଣ୍ଡ। ଭଲସେ ମିଶାଇ ନେବା। ଧନିଆ ପାଉଡ଼ର ପକାଇ ନେବା ଅଧା ଚାମଚ ଏଥିରେ। ଆଉ ହେଲା ଗରମ ମସଲା। ଏବେ ଆମେ 2-3 ମିନିଟ୍ ଭଲ କଷି ନେବା। ଏବେ ମୁଁ ଘୋଡ଼େଇ ଦେଉଛି। ଯେପର୍ଯ୍ୟନ୍ତ ଆମର ତେଲ ମସଲା ଅଲଗା ନ ହେଇଛି, ସେପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଚାଲନ୍ତୁ ଆମେ ଦେଖିବା ମସଲାକୁ। ଦେଖନ୍ତୁ, ମସଲା ତେଲ ଅଲଗା ହେଇ ଆସିଲାଣି। ଏବେ ମୁଁ ଏଥିରେ ସୋୟାବିନ୍ ବଡ଼ି ପକାଇ ନେଉଛି। ଭଲସେ ମିଶାଇ ନେବା। ଏବେ ମସଲା ସହିତ ସୋୟାବିନ୍ ବଡ଼ିକୁ ଭଲସେ ମିଶାଇ ନେଇଛି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ପ୍ରଥମେ ଦେଇଥିଲି, ସେଇ ହିସାବରେ ମୁଁ ଅଳ୍ପ ଲୁଣ ଦେଇଦେଉଛି। ଏବେ ଆମେ 2-3 ମିନିଟ୍ କଷିବା, ତାପରେ ପାଣି ଦେବା। ଏବେ 2-3 ମିନିଟ୍ ମୁଁ କଷି ନେଇଛି। ମୁଁ ଖାଲି ସୋୟାବିନ୍ ଦେଇଛି, ଆପଣ ଚାହିଁଲେ ଏଥିରେ ଆଳୁ ଦେଇପାରିବେ। ଏବେ ମୁଁ ଏଥିରେ ପାଣି ଦେଇଦେଉଛି, ଦେଖିଲେ ପାଣି ଦେବେ। ଆପଣ ଯେତିକି ଗ୍ରେଭି ରଖିପାରିବେ। ଏବେ କଭର କରିନେଉଛି। ଗ୍ୟାସକୁ ଆମେ ମିଡ଼ିୟମ୍ ରଖିନେବା, ହାଇ କରିବା ନାହିଁ। ଚେକ୍ କରିନେବା। ସୋୟାବିନ୍ କରି ପୁରା ରେଡ଼ି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ସୋୟାବିନ୍ କରି ପୁରା ରେଡ଼ି। ଆପଣମାନେ ୟାକୁ ପରଟାରେ ନହେଲେ ରୁଟିରେ ଖାଇପାରିବେ। ଆପଣମାନେ ଭିଡ଼ିଓ ପସନ୍ଦ ଆସେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଭୁଲିବେନି। ରହିଲି, ନମସ୍କାର।